ଫାର୍ଷ୍ଟ ଇୟର୍ରେ ପଢ଼ିବା କ'ଣ? ଶାପ ମୋଚନ, ଯେଉଁଟାକି ତୁମ ସିଲାବସ୍ ଅନୁସାରେ ସେ ଦ୍ୱିତୀୟ ପଦ୍ୟ ଶାପ ମୋଚନ। ଶାପ ମୋଚନର କବି ହେଉଛନ୍ତି ଜଗନ୍ନାଥ ଦାସ, ଯିଏକି ପୁରୀ ଜିଲ୍ଲାର କପିଳେଶ୍ୱର ଶାସନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବୟସର ଯେଉଁ ମସିହାଟା ଠିକ୍ ଭାବରେ ଜଣା ନାହିଁ, କିନ୍ତୁ ଆନୁମାନିକ କୁହାଯାଇଛି ଯେ ସେ 1497 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ, ଯିଏକି ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ଥିଲେ। ଜଗନ୍ନାଥକୁ ସେ ବହୁତ ଭଲ ପାଉଥିଲେ। ଜଗନ୍ନାଥ ଦାସ ଯିଏକି ଥିଲେ, ଆମର ଯେଉଁ ପୁରୀରେ ଅଛନ୍ତି ଜଗନ୍ନାଥ, ତାଙ୍କୁ ସେ ବହୁତ ଭଲ ପାଉଥିଲେ। ସେ ଯେଉଁ ପଞ୍ଚସଖା ମିଶିକି ଜଗନ୍ନାଥଙ୍କ ବିଷୟରେ ବହୁତ କଥା ରିସର୍ଚ୍ଚ କରୁଥିଲେ, ଯେଉଁଟାକି ଜଗନ୍ନାଥଙ୍କ ବିଷୟରେ କେହି ଜାଣିନଥିଲେ, ସେ ତାକୁ ଖୋଜିବା ପାଇଁ ଚେଷ୍ଟା କରିଥିଲେ। ଆଉ ଶ୍ରୀ ଚୈତନ୍ୟଙ୍କ ସହିତ ମିଶିକିରି ସେ ମଧ୍ୟ କିଛି ଜଗନ୍ନାଥଙ୍କ ବିଷୟରେ ଖୋଜିକି ବାହାର କରିଥିଲେ। ସେ ହେଉଛନ୍ତି ଜଣେ ଗରିବ ବ୍ରାହ୍ମଣ ପରିବାରର ଜନ୍ମଗ୍ରହଣ କରିଥିଲେ, ଯିଏକି ତାଙ୍କ ବାପା କ'ଣ ଥିଲେ ନା ପୁରୀରେ ପୁରାଣ ପଢ଼ୁଥିଲେ, ପୁରୀ ଶ୍ରୀମନ୍ଦିରରେ ଯେଉଁ ପୁରାଣ ପଢ଼ୁଥିଲେ। କମ୍ ବୟସ, ଅତି ଅଳ୍ପ ବୟସ ଯେତେବେଳେ ହେଇଥିଲା ଜଗନ୍ନାଥ ଦାସକୁ, ସେତେବେଳେ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଥିଲା। ଆଉ ପିତାଙ୍କ ମୃତ୍ୟୁ ପରେ ଯେଉଁ ସେଇ ପୁରାଣ ପଢ଼ିବା ଯେଉଁ କାର୍ଯ୍ୟଟା, ସେଇଟା ଜଗନ୍ନାଥ ଦାସକୁ ନିରୂପଣ କରାଯାଇଥିଲା। ତାଙ୍କ ମାତାଙ୍କ ଇଚ୍ଛା ଥିଲା ଯେ ସେ ଜଣେ ବଡ଼ ପଣ୍ଡିତ ହୁଅନ୍ତୁ। ସେଥିପାଇଁ ସେ କ'ଣ କରିଥିଲେ ନା ଆମର ଯେଉଁ ସଂସ୍କୃତ ଭାଷାରେ ଯେତେ ସବୁ ପୁରାଣ ଲେଖାଯାଇଛି, ଭାଗବତ ହଉ ଯାହା ବି ହଉ, ତାକୁ ଜଗନ୍ନାଥ ଦାସ ଓଡ଼ିଆରେ ଲେଖିବା ପାଇଁ ଚେଷ୍ଟା କରିଥିଲେ। ଆଉ ସେ ଓଡ଼ିଆରେ ଲେଖିକି ଆମ ସମାଜକୁ, ଭକ୍ତମାନଙ୍କୁ ବୁଝେଇବା ପାଇଁ ଚାହୁଁଥିଲେ। ଭାଗବତ ଯେଉଁ ଆମେ ପଢ଼ୁଛେ, ସେଇଟାକୁ ଜଗନ୍ନାଥ ଦାସ ଓଡ଼ିଆରେ ଲେଖିଥିଲେ। ତ ସେ କ'ଣ କ'ଣ ସବୁ ରଚନା କରିଥିଲେ? ତାଙ୍କ ରଚନା ଥିଲା ଭାଗବତ, ଶୈବାଗମ, ମୃଗୁଣୀ ସ୍ତୁତି, କାଳିଆ ଦଳନ, ଅର୍ଥକୋଇଲି, ତୁଳାଭିଆ, ଗୁପ୍ତ ଭାଗବତ, ଦାରୁବ୍ରହ୍ମ ଗୀତା, ଧ୍ରୁବ ଚରିତ୍ର, ଗୁଣ୍ଡିଚା ବିଜେ, ଶ୍ରୀନାମ ଚନ୍ଦ୍ରିକା, ଆଉ ଅନେକ ଭଜନ, ଆହୁରି ଅନେକ କିଛି ସେ ରଚନା କରିଥିଲେ। ତ ଆମେ ଯେଉଁ ଆଜି ପଢ଼ିବା ଶାପ ମୋଚନ କବିତା, ଶାପ ମୋଚନ କବିତାଟା କବିଙ୍କର ଭାଗବତର ଦଶମ ସ୍କନ୍ଧ 69 ଅଧ୍ୟାୟ, ଭାଗବତର ଦଶମ ସ୍କନ୍ଧ 69 ଅଧ୍ୟାୟରୁ ଆସିଛି। କ'ଣ? ଶାପ ମୋଚନ। ଶାପମୋଚନର ଅର୍ଥ କ'ଣ? ଏବେ ଆମେ କବିଙ୍କ ପରିଚୟ ଜାଣିଲେ, ତାପରେ ଜାଣିବା ଶାପ ମୋଚନ। ଶାପ ମୋଚନ କ'ଣ ପାଇଁ ଲେଖାଯାଇଛି, ତାର ବିଷୟବସ୍ତୁ କ'ଣ? ଶାପ ମୋଚନ ଅର୍ଥାତ୍ ଶାପ ଅର୍ଥାତ୍ ଯେଉଁ ଅଭିଶାପ ଦିଆଯାଇଥାଏ, ସାପ ଅର୍ଥାତ୍ ଯେଉଁ ସରୀସୃପ ସେ ସାପ ନୁହେଁ, ସାପର ଅର୍ଥ ହେଉଛି ଯେଉଁ ଅଭିଶାପ ଦିଆଯାଇଥାଏ ସେଇଟା କୁହାଯାଏ ଶାପ। ଶାପ ମୋଚନ ଅର୍ଥାତ୍ ମୁକ୍ତ। ଶାପ ମୋଚନ ଅର୍ଥାତ୍ ଯିଏ ବି ଅଭିଶାପ ପାଇଛନ୍ତି ସେ କିପରି ମୁକ୍ତ ହୋଇଛନ୍ତି ତା ବିଷୟରେ ଏଇଠି ବର୍ଣ୍ଣନା କରାଯାଇଛି। ତ ଶାପ ମୋଚନର ବିଷୟବସ୍ତୁ କ'ଣ ଅଛି? ସେ ଯେତେବେଳେ କୃଷ୍ଣଙ୍କର ବଂଶଧରମାନେ, ଶ୍ରୀକୃଷ୍ଣଙ୍କର ବଂଶଧରମାନେ ଦ୍ୱାରିକାପୁରରେ ଯେତେବେଳେ କ୍ରୀଡ଼ାରତ ଥିଲେ, ସେହି ସମୟରେ ସେ ବନ ମଧ୍ୟରେ ଯେତେବେଳେ କ୍ରୀଡ଼ାରତ ଥିଲେ, ଗୋଟେ କୂପ ଦେଖିଛନ୍ତି। ସେଇ କୂପ ମଧ୍ୟରେ କୃକଲାସ, କୃକଲାସର ଅର୍ଥ କ'ଣ? ଏଣ୍ଡୁଅ। କୃକଲାସ ଗୋଟେ ସେ କୂପ ମଧ୍ୟରେ ଅଛି, ଯାହାକୁ କି ଏମାନେ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। କେଉଁମାନେ? ଯେଉଁ କୃଷ୍ଣଙ୍କର ବଂଶଧରମାନେ, କୃଷ୍ଣଙ୍କର ପୁତ୍ରମାନେ, କିନ୍ତୁ ପାରିନାହାନ୍ତି। ତ ସେଇ ବିଷୟରେ ଆମେ ଆଜି ଶାପ ମୋଚନ କବିତା ବିଷୟରେ ପଢ଼ିବା। ତ ପଦ ଆମେ ଆରମ୍ଭ କରିବା। ଶୁଣ ରାଜନ ସାବଧାନେ ଦ୍ୱାରିକାପୁରେ ଏକ ଦିନେ। ଶୁଣ ରାଜନ ସାବଧାନେ ଅର୍ଥାତ୍ ସାବଧାନ ଅର୍ଥାତ୍ କ'ଣ? ସାବଧାନ ହେଇକି ବା ଧୀର ସ୍ଥିର ହେଇକି। ଶୁଣ ରାଜନ ସାବଧାନେ, ଏଠି ରାଜନ ଅର୍ଥାତ୍ ସମ୍ବୋଧନ କରାଯାଇଛି ଜଣକୁ, ଜଣେ ରାଜାଙ୍କୁ କୁହାଯାଇଛି ରାଜନ ଅର୍ଥାତ୍ ରାଜା। ତ ଶୁଣ ସାବଧାନ, ସେ କହୁଛନ୍ତି, ଯିଏ ବି କହୁଛନ୍ତି ସେ କ'ଣ କହୁଛନ୍ତି ନା ଶୁଣ ରାଜନ ସାବଧାନେ ଦ୍ୱାରିକାପୁରେ ଏକ ଦିନେ। ଦ୍ୱାରିକାପୁରରେ ଏକ ଦିନର କଥା ସେ କହୁଛନ୍ତି। କୃଷ୍ଣ କୁମର ଛନ୍ତି ଯେତେ କହିବା ଏକେ ଏକେ କେତେ, ଅର୍ଥାତ୍ କୃଷ୍ଣଙ୍କ କୁମର ଅର୍ଥାତ୍ କୃଷ୍ଣଙ୍କର ପୁତ୍ରମାନେ, କୃଷ୍ଣଙ୍କର ଯେତେ ପୁତ୍ରମାନେ ଅଛନ୍ତି, କହିବା ଏକେ ଏକେ କେତେ ଅର୍ଥାତ୍ କେତେ ଅଛନ୍ତି ତାକୁ ଏକ ଏକ କରି କହିବା। ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି। ଆଦି ଅର୍ଥାତ୍ ପ୍ରଦ୍ୟୁମ୍ନ, ଆଉ କ'ଣ କହିଲେ ଶାମ୍ବ, ଆଉ ବି ତାଙ୍କର ଯେତେ ପୁତ୍ରମାନେ ଅଛନ୍ତି, ବନେ କରନ୍ତି ନାନା କେଳି। କେଳି ଅର୍ଥାତ୍ ଖେଳ ବା କ୍ରୀଡ଼ା। ତ କହୁଛନ୍ତି କ'ଣ? ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି। ପ୍ରଦ୍ୟୁମ୍ନ ଶାମ୍ବ ମାନେ ମିଶିକି କ'ଣ କରନ୍ତି ନା ବନରେ ନାନା ଖେଳ କରନ୍ତି। ଅନେକ ବେଳ କ୍ରୀଡ଼ା କରି ତୃଷିତେ ଲୋଡ଼ନ୍ତି ବାରି। ଅନେକ ବେଳ କ୍ରୀଡ଼ା କରି ଅର୍ଥାତ୍ ବହୁତ ସମୟ ଧରିକି ଖେଳା ଖେଳି କରିସାରିଲା ପରେ, ତ ସାଧାରଣତଃ ଆମେ ବି ଯେତେବେଳେ ବହୁତ ସମୟ ଖେଳୁ କି ବହୁତ ସମୟ କିଛି ଗୋଟେ କାର୍ଯ୍ୟ କରୁ, ତାପରେ ଆମକୁ ଶୋଷ ଲାଗେ, ତୃଷ ଲାଗେ। ଅର୍ଥାତ୍ ସେ ସେଇଠି କହିଛନ୍ତି କ'ଣ? ତୃଷିତେ ଲୋଡ଼ୁଛନ୍ତି ବାରି, ଅର୍ଥାତ୍ ଶୋଷରେ, ତୃଷିତ ଅର୍ଥାତ୍ ଶୋଷରେ, ଲୋଡ଼ୁଛନ୍ତି ବାରି ଅର୍ଥାତ୍ ଲୋଡ଼ିବା ଅର୍ଥାତ୍ ଖୋଜିବା, ବାରି ଅର୍ଥାତ୍ ଜଳ।
ତ ଅନେକ ସମୟ କ୍ରୀଡ଼ା କରିସାରିଲା ପରେ କେଉଁମାନେ? ପ୍ରଦ୍ୟୁମ୍ନ ଆଉ ଶାମ୍ବ, ଯେଉଁ କୃଷ୍ଣଙ୍କର ପୁତ୍ରମାନେ, ଅନେକ ସମୟ କ୍ରୀଡ଼ା କରିସାରିଲା ପରେ ତୃଷିତେ ଅର୍ଥାତ୍ ତୃଷାରେ, ଶୋଷରେ କ'ଣ ଖୋଜୁଛନ୍ତି ନା ଜଳ ଖୋଜୁଛନ୍ତି। ତୃଷାର୍ତ୍ତେ ଲୋଡ଼ୁଛନ୍ତି ବାରି। ଏମନ୍ତେ ଜଳ ପାନ ସଧେ କୂପ ଦେଖିଲେ ବନ ମଧ୍ୟେ। ଅର୍ଥାତ୍ ଏଇ ଯେଉଁ ଜଳପାନ କରିବା ପାଇଁ ଯେଉଁ ଇଚ୍ଛା ପ୍ରକାଶ, ସେ ଜଳକୁ ଖୋଜିବା ପାଇଁ, ସେ ଜଳକୁ ଖୋଜୁ ଖୋଜୁ କ'ଣ ଦେଖିଲେ ନା କୂପ ଦେଖିଲେ ବନ ମଧ୍ୟେ। ସେ ଯେଉଁ ବନରେ ସେ କ'ଣ କରୁଥିଲେ ନା କ୍ରୀଡ଼ାରତ ହେଉଥିଲେ ବା କ୍ରୀଡ଼ା କରୁଥିଲେ, ସେ ବନ ମଧ୍ୟରେ କ'ଣ ଦେଖିଲେ? ଗୋଟେ କୂପ ଦେଖିଲେ। ସକଳେ କୂପ ପାଶେ ମିଳି ଚାହାନ୍ତି ନୟନ ନିରୋଳି। ଅର୍ଥାତ୍ ସକଳେ ଅର୍ଥାତ୍ ସମସ୍ତେ, କୋପ ପାଶେ ମିଳି କୋପ ପାଖରେ ଯାଇକି ପହଞ୍ଚିଲେ। ଦେଖିଲେ ଯେତେବେଳେ ସମସ୍ତେ ତୃଷାତୁର ଅଛନ୍ତି, ସମସ୍ତେ ଜଳ ପାଇଁ ବ୍ୟାକୁଳ ଅଛନ୍ତି, ତ ଯେତେବେଳେ ଖୋଜୁ ଖୋଜୁ ବନ ମଧ୍ୟରୁ ଗୋଟେ କୂପ ଦେଖିଲେ, ତ ସମସ୍ତେ ଏକା ସାଙ୍ଗରେ ଯାଇକି ସେଇ କୂପ ପାଖରେ ଛିଡ଼ା ହେଲେ। ଚାହାନ୍ତି ନୟନ ନିରୋଳି, ନିରୋଳି ଅର୍ଥାତ୍ ନିରୀକ୍ଷଣ କରିକି। ତ ସେମାନେ ସେ କୂପ ମଧ୍ୟକୁ ନିରୀକ୍ଷଣ କରିକି ଚାହାନ୍ତି ଯେ ଆ ମଧ୍ୟରେ ଜଳ ଅଛି କି ନାହିଁ, ଆ ଭିତରେ ଜଳ ଥିଲେ ଆମ ତୃଷା ମେଣ୍ଟିବ, ନଥିଲେ ପୁଣି ଆମକୁ ଅନ୍ୟ ଜାଗାରୁ ଜଳ ଖୋଜିବା ପାଇଁ ପଡ଼ିବ। ସେଥିପାଇଁ ସେ କ'ଣ କହିଛନ୍ତି ନା ଚାହାନ୍ତି ନୟନ ନିରୋଳି, ଅର୍ଥାତ୍ ନିରୀକ୍ଷଣ କରିକି ସେ କୂପ ମଧ୍ୟକୁ ଦେଖନ୍ତି। ତୃଣ ଗହନ ଅନ୍ଧକାରେ ଅଦ୍ଭୁତ ଜନ୍ତୁ ତା ଭିତରେ। ତୃଣ ଗହନ ଅନ୍ଧକାରେ ଅର୍ଥାତ୍ ସେଇ କୂପ ମଧ୍ୟରୁ ଯେଉଁ ନିରୀକ୍ଷଣ କରିକି ଅନେଇଲେ ବା ଦେଖିଲେ ଯେଉଁ ସେଇ କୂପ ମଧ୍ୟକୁ, ସେଇ କୂପ ମଧ୍ୟରେ କ'ଣ ଅଛି ନା ତୃଣ ଗହନ ଅର୍ଥାତ୍ ବହୁତ ସାରା ତୃଣ ଅର୍ଥାତ୍ ଘାସ, ତା ଭିତରେ ବହୁତ ସାରା ଘାସ ଉଠିଛି ଆଉ ଅନ୍ଧକାର ହେଇଛି, ଅନ୍ଧାର ହେଇଛି। ଅଦ୍ଭୁତ ଜନ୍ତୁ ତା ଭିତରେ, ସେ ଯେଉଁ ତୃଣ ଘାସ ଉଠିଛି ଆଉ ଅନ୍ଧକାର ହେଇଛି, ତା ଭିତରେ ଗୋଟେ ଅଦ୍ଭୁତ ଜନ୍ତୁ ଅଛି। ସେ କେଉଁ ଜନ୍ତୁ ଅଛି ଏଯାଏଁ ସେମାନେ ଦେଖିନାହାନ୍ତି, କିନ୍ତୁ ଗୋଟେ ଅଦ୍ଭୁତ ପ୍ରକାର ଜନ୍ତୁ ଅଛି ଆଉ ବହୁତ ବଡ଼, ବହୁତ ବିରାଟ ଜନ୍ତୁଟେ ଗୋଟେ ଅଛି। ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୃକଲାସ। ଦିଶଇ ପର୍ବତ ସଦୃଶ ଅର୍ଥାତ୍ ଏତେ ବଡ଼ ହେଇଛି ଯେ ସେ ପର୍ବତ ଭଳିଆ ଗୋଟେ ଦେଖାଯାଉଛି। ଦେଖି ଚିହ୍ନିଲେ କୃକଲାସ ଅର୍ଥାତ୍ କୃକଲାସ ଅର୍ଥାତ୍ ଏଣ୍ଡୁଅ। ତ ଦେଖିକି ଜାଣିପାରିଲେ ଯେ ତାକୁ ନିରୀକ୍ଷଣ କରିକି ଦେଖି ସାରିଲା ପରେ ଜାଣିପାରିଲେ କ'ଣ ସେଇଟା ଗୋଟେ ଏଣ୍ଡୁଅ, ଗୋଟେ କୃକଲାସ ସେଇଟା। ବିସ୍ମିତେ ଏକ ଆରେ ଚାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ। ବିସ୍ମିତ ଅର୍ଥାତ୍ ଆଶ୍ଚର୍ଯ୍ୟ ହେଇକି ଜଣେ ଅନ୍ୟ ଜଣଙ୍କୁ ଦେଖି ଯେ ଏତେ ବଡ଼ ଗୋଟେ ଏଣ୍ଡୁଅ ସେ କୂପ ମଧ୍ୟକୁ ଗଲା କିପରି, ଏତେ ବଡ଼ ଗଭୀର କୂପ, ଏତେ ବଡ଼ କୂପ, ପୁଣି ବନ ମଧ୍ୟରେ କୂପ ଅଛି, ତ ଏତେ ବଡ଼ ଏଣ୍ଡୁଅଟେ ସେଇ କୂପ ମଧ୍ୟକୁ କିପରି ଗଲା। ତ ବିସ୍ମିତେ ଏକ ଆରେ ଚାହିଁ, ଆଶ୍ଚର୍ଯ୍ୟ ହେଇକି ଜଣେ ଅନ୍ୟ ଜଣଙ୍କ ମୁଖକୁ ଚାହିଁଲେ। ବୋଲନ୍ତି ଅଙ୍ଗୁଳି ଦେଖାଇ, ତ ସେଇ କୂପ ମଧ୍ୟକୁ ଅଙ୍ଗୁଳି ଦେଖେଇକି କହୁଛନ୍ତି, ସେମାନେ କଥାବାର୍ତ୍ତା ହେଉଛନ୍ତି ଯେ ଏପରି ଗୋଟେ ବଡ଼, ଏତେ ବଡ଼ ଗୋଟେ ବିରାଟ କୃକଲାସ, ଏତେ ବଡ଼ ଗୋଟେ ଏଣ୍ଡୁଅ ସେ ଅନ୍ଧକାର କୂପ ମଧ୍ୟକୁ, ଯେଉଁଠିକି ବୁନ୍ଦାଏ ବି ଜଳ ନାହିଁ, ଏତେ ଗଭୀର କୂପ, ତା ମଧ୍ୟକୁ କିପରି ପ୍ରବେଶ କଲା। ଦଣ୍ଡେ ବିଚାରି ଯତ୍ନ କରି ବୁଲନ୍ତି ଦେଖିବା ଉଦ୍ଧାରି। ଦଣ୍ଡେ ବିଚାରି ଯତ୍ନ କରି ଅର୍ଥାତ୍ ସେମାନେ କଥାବାର୍ତ୍ତା ହେଇସାରିଲା ପରେ ବିଚାର କଲେ କିଛି କ୍ଷଣ, ଦଣ୍ଡେ ଅର୍ଥାତ୍ କିଛି କ୍ଷଣ ପାଇଁ, କିଛି କ୍ଷଣ ପାଇଁ ବିଚାର କଲେ, ମାନେ ଯେ ସେ କୃକଲାସକୁ ଉଦ୍ଧାର କରିବା। ବୋଲନ୍ତି ଦେଖିବା ଉଦ୍ଧାରି ଅର୍ଥାତ୍ ଉଦ୍ଧାରି ଅର୍ଥାତ୍ ଉଦ୍ଧାର କରିବା। ସେମାନେ କହୁଛନ୍ତି ଯେ କିଛି ସମୟ ବିଚାର କଲା ପରେ କହୁଛନ୍ତି ଯେ ଆମେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବା, ସେ ଯେଉଁ କୂପ ମଧ୍ୟରେ ଅଛି ତ ତାକୁ ଆମେ ଉଦ୍ଧାର କରିବା, କାହିଁକିନା ସେ ଯେଉଁ ସେ ଅନ୍ଧକାର କୂପ ମଧ୍ୟରେ, ଏତେ ଗଭୀର କୂପ ମଧ୍ୟରେ ଯଦି ଆଉ କିଛି କ୍ଷଣ ରହିବ ତାହେଲେ ତାର ମୃତ୍ୟୁ ହେବାର ସମ୍ଭାବନା ଅଛି। ଏକଥା ଭାବୁଛନ୍ତି କେଉଁମାନେ? କୃଷ୍ଣଙ୍କର କୁମରମାନେ, ଯେଉଁ ପ୍ରଦ୍ୟୁମ୍ନ ଆଉ ଶାମ୍ବ କ୍ରୀଡ଼ାରତ ଥିଲେ ଯେଉଁମାନେ କି ବନରେ, ସେଇମାନେ ହିଁ ଭାବୁଛନ୍ତି ଆଉ ତାକୁ ଉଦ୍ଧାର କରିବା ପାଇଁ ବିଚାର କରିଛନ୍ତି। ଏତେ ବିଚାରି ଦୟା ବହି ଅଙ୍ଗୁଳେ ଦଉଡ଼ି ଲାଙ୍ଗୁଡ଼େ ଦଉଡ଼ି ଲଗାଇ। ଏତେ ବିଚାରି ଦୟା ବହି ଲାଙ୍ଗୁଡ଼େ ଦଉଡ଼ି ଲଗାଇ। ଏତିକି ବିଚାର କରିବା ଅର୍ଥାତ୍ ଏତିକି ସବୁ କହିସାରିଲା ପରେ, ଏହା ସବୁ ଦେଖି ସାରିଲା ପରେ ସେ କ'ଣ କଲେ ନା ଲାଙ୍ଗୁଡ଼େ ଦଉଡ଼ି ଲଗାଇ। ସେ ତା ଯେଉଁ ଲାଙ୍ଗୁଡ଼, କୃକଲାସର ଯେଉଁ ଲାଙ୍ଗୁଡ଼, ସେଇଟା ତ ବିରାଟ ବଡ଼ କୃକଲାସ ନା, ଯେ ସେ କହିଛନ୍ତି କ'ଣ ପର୍ବତ ସଦୃଶ, ସେଇଟା ପର୍ବତ ସଦୃଶ ଦେଖାଯାଉଛି ମାନେ ବହୁତ ବଡ଼ଟେ ହେଇଥିବ। ତ ତା ଲାଙ୍ଗୁଡ଼ରେ ଦଉଡ଼ି ଲଗାଇଲେ। ତୃଣ ବକଳ ଚର୍ମ ପାଶି ନିବିଡ଼େ ବାନ୍ଧିଲେ ଆକର୍ଷି। ତୃଣ ବକଳ ଚର୍ମଭାସି ଅର୍ଥାତ୍ ତୃଣରେ ଯେଉଁ ଦଉଡ଼ିଟା ପ୍ରସ୍ତୁତ ହେଇଯାଏ, ଯେଉଁ ନଡ଼ିଆ କତାରେ ଦଉଡ଼ି ତିଆରି ହୁଏ ଯେଉଁ, ସେଇ ଦଉଡ଼ି କଥା କୁହାଯାଇଛି ଏଠି। ସେଇ ତୃଣ ବକଳ ଚର୍ମବାସୀ ଅର୍ଥାତ୍ ଦଉଡ଼ି, ଚମଡ଼ାରେ ଯେଉଁ ଦଉଡ଼ି ପ୍ରସ୍ତୁତ ହୁଏ ସେଇଟା କଥା କୁହାଯାଇଛି। ନିବିଡ଼େ ବାନ୍ଧିଲେ ଆକର୍ଷି, ନିବିଡ଼େ ଅର୍ଥାତ୍ ଜୋରରେ ବହୁତ ଶକ୍ତ କରିକି ତାକୁ ବାନ୍ଧିଲେ। ଟାଣନ୍ତି ଧରି ଜଣେ ଜଣେ ଜଣ ନଚଳେ ତାହାର ଚରଣ। ଟାଣନ୍ତି ଜଣେ ଜଣେ ଜଣେ, ଯେତେ ଜଣ ସେଠି ଥିଲେ, ଯେତେ ଜଣ କୁମର ଥିଲେ କୃଷ୍ଣଙ୍କର, ସମସ୍ତେ ଜଣେ ଜଣେ କରିକି ତାକୁ ଟାଣିଲେ, କିନ୍ତୁ ନଚଳେ ତାହାର ଚରଣ, ତାର ସେ ଟିକେ ବି ଘୁଞ୍ଚିଲାନି। ଜଣେ ଜଣେ ଯେତେବେଳେ ଜଣେ ଆସିକି ଟାଣିଲା, ତାପରେ ଆଉ ଜଣେ ଟାଣିଲା, ସିଏ ଥକିଗଲା, ଟାଣି ଟାଣି ପାରିଲାନି, ଆଉ ଜଣେ ଟାଣିଲା, ଏପରି ଜଣକ ପରେ ଜଣେ କରିସାରିଲା ପରେ ମଧ୍ୟ ସେ ଯେଉଁ ସ୍ଥାନରେ ଥିଲା ସେ ସ୍ଥାନରୁ ଟିକେ ମଧ୍ୟ ଘୁଞ୍ଚିଲା ନାହିଁ। ଦେଖି ଚକିତ କୃଷ୍ଣବାଳା ସର୍ବେ ଟାଣିଲେ ଏକାବେଳେ। ଦେଖି ଚକିତ କୃଷ୍ଣବାଳେ ସର୍ବେ ଟାଣିଲେ ଏକାବେଳେ, ଅର୍ଥାତ୍ ସେ ଯେଉଁ କୃଷ୍ଣବାଳା ଅର୍ଥାତ୍ କୃଷ୍ଣଙ୍କର କୁମର, ଯେତିକି କୃଷ୍ଣଙ୍କର କୁମର ଥିଲେ, ଯେତେବେଳେ ଦେଖିଲେ ଯେ ଜଣେ ଜଣେ ପାରୁନାହାନ୍ତି, ସେତେବେଳେ କ'ଣ କଲେ ନା ସର୍ବେ ଟାଣିଲେ ଏକାବେଳେ। ଯେତେ ସେ ଥିଲେ ତାଙ୍କର ପୁତ୍ରମାନେ, ଯେତେ ଭାଇ ଥିଲେ ସେଠି, ଯେତେକ ପୁତ୍ର ଥିଲେ କୃଷ୍ଣଙ୍କର, ସମସ୍ତେ ଏକା ସାଙ୍ଗରେ ମିଶିକି ଟାଣିଲେ। ସେ ଭାବିଲେ କ'ଣ, ଜଣେ ଜଣେ ଆମେ ଟାଣୁଛୁ ବୋଲି ଆମେ ଏକରେ ତ ତୃଷାତୁର ଅଛେ, ଦୁଇରେ ଖେଳି ଖେଳି ଥକି ଯାଇଛେ, ତ ସେଥିପାଇଁ ଆମେ ଜଣେ ଜଣେ ଟାଣିଲା ବେଳକୁ ଆମର ଶକ୍ତି ହେଉନି, ଆମେ ତାକୁ ଟାଣି ପାରୁନୁ। ତ ଆମେ ଏକା ସାଙ୍ଗରେ ଯଦି ସମସ୍ତେ ମିଶିକି ଟାଣିବା ତାହେଲେ ତାକୁ ବାହାର କରିଦେଇ ପାରିବା। ସେଥିପାଇଁ ସେମାନେ ସମସ୍ତେ ମିଶିକି ଟାଣିଲେ। ତିଳେ ନଚଳେ କୃକଲାସ ଟାଣି ପାଇଲେ ସର୍ବତ୍ରାସ। ତିଳେ ନଚଳେ କୃକଲାସ ଅର୍ଥାତ୍ ଟିକେ ବି ସେ ହଲଚଲ ହେଲାନି। ସମସ୍ତେ ଏକା ଜଣେ ଜଣେ ଟାଣୁଥିଲେ, କୃକଲାସ ଯେଉଁଠି ଥିଲା, ସମସ୍ତେ ମିଶିକି ଟାଣିଲେ ବି କୃକଲାସ ସେଇଠି ଥିଲା। ଟାଣି ପାଇଲେ ସର୍ବେ ତ୍ରାସ ଅର୍ଥାତ୍ କଷ୍ଟ। ଯେତେବେଳେ ଟାଣିଲେ ସେମାନେ ସମସ୍ତେ ମିଶିକି, ତାପରେ ବି ସେମାନେ କଷ୍ଟ ପାଇଲେ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ ପଢ଼ିଲେ? ଶାପ ମୋଚନ କବିତାର କିଛି ପାଦ ପଢ଼ିଲେ, ଯେଉଁଟାରେ କି କୃଷ୍ଣଙ୍କ କୁମରମାନେ କିପରି କୃକଲାସକୁ ଦେଖିଛନ୍ତି ଆଉ କୃକଲାସକୁ ସେ କୂପ ମଧ୍ୟରୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛନ୍ତି। ତାର ଆଉ କିଛି ବି ପାଦ ଅଛି, ଯାହାପରେ ଆମେ ଜାଣିବା ଯେ ସେ କୃକଲାସ କିପରି କୂପ ମଧ୍ୟରୁ ବାହାରକୁ ଆସିଲା, ତାହା ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଆଜିର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ, ଆଉ ଯଦି କିଛି ନ ବୁଝିପାରିଥିବ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।